ବ୍ୟାସନଗର ବା ଯାଜପୁର ରୋଡ ସହରରେ ଦିନକୁ ଦିନ ହୋଟେଲରେ ଗ୍ରାହକଙ୍କ ସଂଖ୍ୟା ବଢ଼ିବାକୁ ନେଇ କିଛି ଲାଭଖୋର ବ୍ୟବସାୟୀ ଖାଦ୍ୟରେ ଅପମିଶ୍ରଣ କରିବାକୁ ପଛଉନାହାନ୍ତି, ଯାହାଫଳରେ ଅନେକ ନିରୀହ ଜନସାଧାରଣ ବିଷାକ୍ତ ଖାଦ୍ୟ ଖାଇ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ଦୀର୍ଘ ଦିନ ହେବ ବ୍ୟାସନଗରରେ ଥିବା ଅନେକ ହୋଟେଲ ଏବଂ ରାସ୍ତାରେ ଖାଦ୍ୟ ଅପମିଶ୍ରଣ ନେଇ ଖବର ପ୍ରକାଶ ପାଇବା ପରେ ଗୁରୁବାର ଯାଜପୁର ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବଡ଼ ବଡ଼ ହୋଟେଲମାନଙ୍କରେ ଚଢ଼ାଉ କରାଯାଉଛି। ଏହି ଚଢ଼ାଉ ସମୟରେ ବେଆଇନ ଭାବେ ନଷ୍ଟ ହୋଇଯାଇଥିବା ବାସି ଖାଦ୍ୟ ରଖି ଗ୍ରାହକମାନଙ୍କୁ ଲୁଟ୍ର ଶିକାର କରୁଥିବା କିଛି ବଡ଼ ବଡ଼ ହୋଟେଲ ଉପରେ ଲଗାମ କଷିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୁଦତ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ବ୍ୟାସନଗର ସହରର ସାତ ଗୋଟି ହୋଟେଲ ଉପରେ ଚଢ଼ାଉ କରିଥିଲେ। ହୋଟେଲ Dew Plaza, Dayal Residency, Royal Kalinga, ଜହ୍ନା ଛକରେ ଥିବା ମା ତାରିଣୀ ହୋଟେଲ ଓ ଅନ୍ୟ ତିନୋଟି ହୋଟେଲ ଉପରେ ଅଚାନକ ଚଢ଼ାଉ କରିଥିଲେ। କେବଳ ଗୋଟିଏ ହୋଟେଲକୁ ଛାଡ଼ି ବାକି ହୋଟେଲମାନଙ୍କରେ ଥିବା ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପ୍ରସ୍ତୁତି ବ୍ୟବସ୍ଥା ଉପରେ ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଚଢ଼ାଉ ସମୟରେ ଉପରୋକ୍ତ ହୋଟେଲମାନଙ୍କର ମହଜୁଦ ରଖାଯାଇଥିବା ପ୍ରାୟ 16 କେଜିରୁ ଉର୍ଦ୍ଧ୍ୱ ବାସି ତଥା ରହଣିଆ ଖାଦ୍ୟକୁ ଖାଦ୍ୟ ନିରାପତ୍ତା ଅଧିକାରୀ ଟିମ୍ ନଷ୍ଟ କରିଦେବା ସହିତ ସମୁଦାୟ 6000 ଟଙ୍କାର ଜୋରିମାନା କରିଥିବା ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୁଦତ୍ତ ତ୍ରିପାଠୀ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବ୍ୟାସନଗର ଅଞ୍ଚଳରେ ଏପରି କାର୍ଯ୍ୟରେ ଲିପ୍ତ ବ୍ୟବସାୟୀ ଏବଂ ହୋଟେଲ ମାଲିକମାନଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।